ଶାନ୍ତି। ବାବା କହୁଛନ୍ତି, मीठे बच्चे, नर से नारायण बनने के लिए परफेक्ट ब्राह्मण बनना है। परफेक्ट ब्राह्मण बनो। सच्चा ब्राह्मण वह जिसमें कोई भी विकार रूपी दुश्मन ना हो। ବାବାଜୀ କ'ଣ କହୁଛନ୍ତି? ନରରୁ ନାରାୟଣ ହେବା ପାଇଁ ହେଲେ କ'ଣ ହେବାକୁ ପଡ଼ିବ? ପରଫେକ୍ଟ ବ୍ରାହ୍ମଣ ଅର୍ଥ ସଚ୍ଚା ବ୍ରାହ୍ମଣ। ସଚ୍ଚା ବ୍ରାହ୍ମଣ ମାନେ ବାବାର ହେଇଗଲେ, ଆମେ କେବେ ବ୍ରାହ୍ମଣ ହେଇଗଲେ। ବାବା ଆଜି କହୁଛନ୍ତି ନାହିଁ, ବାବା କହୁଛନ୍ତି ସଚ୍ଚା ବ୍ରାହ୍ମଣ ହେଲେ ଏକା ନରରୁ ନାରାୟଣ ହେଇପାରିବ। ତ ସଚ୍ଚା ବ୍ରାହ୍ମଣ କିଏ? ବାବା ନିଶାନି ଶୁଣେଇଛନ୍ତି ନା, ସଚ୍ଚା ବ୍ରାହ୍ମଣ ଭିତରେ କେଉଁ ଲକ୍ଷଣ ଦେଖାଯିବା ଦରକାର? ଯାହା ଭିତରେ ବିକାର ରୂପୀ ଅଂଶ ଟିକିଏ ବି ନଥିବ, ସମ୍ପୂର୍ଣ୍ଣ ନିର୍ବିକାରୀ, ବିକାର ରୂପୀ ଦୁଶ୍ମନ ଯେମିତି ଆମ ଭିତରେ ନ ରହୁ। ତେଣୁ ପୁରୁଷାର୍ଥ କେଉଁଟା କରିବା? ସମ୍ପୂର୍ଣ୍ଣ ନିର୍ବିକାରୀ ହେବାର। प्रश्न है, बाप का रिगार्ड किन बच्चों को प्राप्त होता है, समझदार कौन है? ବାବା ସାଧାରଣ ନୁହନ୍ତି, ହେଲା? ତେଣୁ ସାଧାରଣ ରୂପରେ ନେବାନି। ଭଗବାନଙ୍କର ସମ୍ମାନ କେଉଁମାନଙ୍କୁ ପ୍ରାପ୍ତ ହେଉଛି? ବହୁତ କମ୍ ଜଣଙ୍କୁ। କେଉଁ ପିଲାମାନଙ୍କୁ ପ୍ରାପ୍ତ ହେଉଛି? उत्तर, बाप का रिगार्ड उन्हें मिलता जो यज्ञ का हर एक कार्य रेस्पॉन्सिबिलिटी से करते हैं। ବାବାକୁ ତ ଆମେ ସମ୍ମାନ ଦେଉଛନ୍ତି, ଠିକ କଥା, କିନ୍ତୁ ବାବା କେଉଁ ପିଲାମାନଙ୍କୁ ସମ୍ମାନ ଦେବେ? ଯେଉଁ ପିଲାମାନେ ପ୍ରତ୍ୟେକ କାର୍ଯ୍ୟ, ଯଜ୍ଞର ଛୋଟ ହଉ କି ବଡ଼ ହଉ, ଯେଉଁ କାର୍ଯ୍ୟ ଯେଉଁ ସେବା ଦିଆଯାଉଛି ତାକୁ ନିଜର ଦାୟିତ୍ୱ ଭାବିକି କରିବେ, ଆନାକାନି କରିବେନି, କେୟାରଲେସ୍ ହେବେନି। ହଁ, କାଲି କରିବା, ମୁଁ ନ କଲେ ଆଉ କିଏ କରିଦେବ। ବାବା କହୁଛନ୍ତି ଏମିତି ନାହିଁ। कभी गफलत नहीं करते, पावन बनाने की रेस्पॉन्सिबिलिटी समझ इसी सेवा पर तत्पर रहते हैं। ସାରା ବିଶ୍ୱକୁ ପବିତ୍ର ବନେଇବାର ଦାୟିତ୍ୱ ବାବା କାହାକୁ ଦେଇଛନ୍ତି? କାହାକୁ ଦେଇଛନ୍ତି? ମୋତେ ଏକା ଦେଇଛନ୍ତି। ଜିମେବାର ମୋର। ଯଦି ଏମିତି ଭାବିକି ବାବାର ସେବାରେ ଆମେ ତତ୍ପର ରହୁଛନ୍ତି, ତାକୁ କୁହାଯିବ ସମଜଦାରୀ। ବାବା ତାଙ୍କୁ ସମ୍ମାନ ଦେବେ। चलन बहुत रॉयल है, कभी नाम बदनाम नहीं करते। ବାବା ସମଜଦାରୀର ନିଶାନି ଶୁଣାଉଛନ୍ତି। ସମଜଦାରୀ ଅର୍ଥ ଜ୍ଞାନୀ ଯୋଗୀ ଆତ୍ମା। ତ ବାବା କହୁଛନ୍ତି କେମିତି ଜଣାପଡ଼ିବ ଯେ ଆମେ ସମଜଦାରୀ? ସମଜଦାରୀ କାହାକୁ କହିବା? ଆମେ କହୁଛନ୍ତି ବାବାର ପିଲା, ହେଲେ କେମିତି ଜଣାପଡ଼ିବ? ବାବା ପାଖକୁ ଆସିଲେ, ମୁରଲୀ ଶୁଣୁଛନ୍ତି, ଯୋଗ କରୁଛନ୍ତି, କିନ୍ତୁ ଚଲନ ଯଦି ଠିକ୍ ନାହିଁ କ'ଣ ହେବ ସେଠି? ହଁ, ବାବାର ପିଲା ଏମିତି କହୁଛନ୍ତି କି ନାହିଁ? ହଁ, ସବୁଦିନେ ଯାଇକି ବାବା ଘରକୁ ଯାଉଛନ୍ତି, ମୁରଲୀ ଶୁଣୁଛନ୍ତି, ଏମିତି କଥାବାର୍ତ୍ତା, ତ ସେଠି କାହାର ନାଁ ବଦନାମ ହେଲା? ବାବାର ହେଲା। ତେଣୁ ବାବା କହୁଛନ୍ତି ସମଜଦାରୀ ସିଏ ଯେ ବାବାର ନାଁକୁ ବଦନାମ କରିବେନି, ନିଜର ଚଲନକୁ ଠିକ୍ ରଖିବେ। ଅଲରାଉଣ୍ଡର ହେ। ଅଲରାଉଣ୍ଡର ମାନେ ସବୁ ପ୍ରକାର ସେବା କରିବେ, ସବୁ ପ୍ରକାର ପୁରୁଷାର୍ଥ। ଏମିତି ନାହିଁ ଯେ ମୁଁ ଏଇଟା କରିବି, ଆଉ ଜଣେ ଆଉ କେଉଁଟା କରନ୍ତୁ। ମାନେ ଏ ସେବା ମୁଁ ଜାଣିଛି, ମୁଁ ଆଗା କରିବି, ଆଉ କେଉଁଟା ସେବା କହିଲେ ଆଉ କାହାକୁ କୁହନ୍ତୁ, ମୁଁ ସବୁ ଯାକ କରିକି, ଏମିତି କହୁଛନ୍ତି ନା? ବାବା କହୁଛନ୍ତି ସେମିତି ନାହିଁ। समझदार वह जो फुल पास होने की कोशिश करते हैं। ଜ୍ଞାନୀ କାହାକୁ କହିବା? ଯିଏ ପୁରା ପାସ୍ ହେବା ପାଇଁ ପୁରୁଷାର୍ଥ କରିବେ, ଚେଷ୍ଟା କରିବେ।
कभी दुखदाई नहीं बनते, कोई भी उल्टा कार्य नहीं करते। ସମଜଦାରୀ ସେ କେବେ ବି କୌଣସି ଉଲ୍ଟା କାର୍ଯ୍ୟ କରିବେନି କି କାହାକୁ ଦୁଃଖ ଦେବେନି। गीत है, आज नहीं तो कल बिखरेंगे यह बादल। ଆଜିର ସାର ଥିଲା, मीठे बच्चे, नर से नारायण बनने के लिए परफेक्ट ब्राह्मण बनो। सच्चा ब्राह्मण वह जिसमें कोई भी विकार रूपी दुश्मन ना हो। ବାବାଜୀ କହିଦେଲେ, ସଚ୍ଚା ବ୍ରାହ୍ମଣ କିଏ? ଯାହା ଭିତରେ ବିକାର ରୂପୀ ଅଂଶ ମାତ୍ର ନଥିବ, ଅପବିତ୍ରତାର ଅଂଶ ନଥିବ, ବିକାର ରୂପୀ ଶତ୍ରୁ ନଥିବେ। ବାବା କହୁଛନ୍ତି, ସମ୍ପୂର୍ଣ୍ଣ ନିର୍ବିକାରୀ ହୁଅ, ତେବେ କୁହାଯିବ ସଚ୍ଚା ବ୍ରାହ୍ମଣ। ତେଣୁ ନରରୁ ନାରାୟଣ ହେବା ପାଇଁ ହେଲେ ବାବା କହୁଛନ୍ତି, ପରଫେକ୍ଟ ବ୍ରାହ୍ମଣ ହୁଅ, ପବିତ୍ର ବ୍ରାହ୍ମଣ ହୁଅ। ତେଣୁ ଆଜି ବାବା ପବିତ୍ରତା ଉପରେ ଜୋର ଦେଇଛନ୍ତି। ଯଦି ପବିତ୍ର ଦୁନିଆକୁ ଯିବାକୁ ଚାହୁଁଛନ୍ତି, ପବିତ୍ରତା ନିହାତି ଜରୁରୀ। ଆମ ଜୀବନରେ ପୁରା ପବିତ୍ରତା ଧାରଣା ହୋଇକି ରହୁ। धारणा के लिए मुख्य सार। ତ ବାବା କ'ଣ କହିଲେ ନା, ଫାର୍ଷ୍ଟ ପଏଣ୍ଟ, किसी के दिल को कभी भी दुखाना नहीं है। प्रतिज्ञा करनी है, कभी कोई पाप का काम नहीं करेंगे, सदा दुखदाई बनेंगे। ବାବାଜୀ କହିଛନ୍ତି, ବିକେମାନଙ୍କ ଭିତରେ ଏଇ ଦୃଢ଼ ପ୍ରତିଜ୍ଞା ରହିବା ଦରକାର। କେଉଁ ଦୃଢ଼ ପ୍ରତିଜ୍ଞା? କେବେ ବି କାହାର ଦିଲକୁ ଦୁଖେଇବାନି, ପ୍ରତିଜ୍ଞା କରିବା, ଏଥିରେ ପୁରା ଦୃଢ଼ ରହିବା। ମୁଁ କେବେ ବି କୌଣସି ପାପ କାମ କରିବିନି, ସଦା ସୁଖଦାୟୀ ହେବି, ସମସ୍ତଙ୍କୁ ସୁଖ ଦେବା। ସେକେଣ୍ଡ ପଏଣ୍ଟ, कर्म इंद्रियों से कोई भी उल्टा कर्म नहीं करना है। ମନରେ ବହୁତ ପ୍ରକାର ସଂକଳ୍ପ ବିକଳ୍ପ ଆସିବ, କିନ୍ତୁ ସାବଧାନ ରଖିବା ଯେମିତି କର୍ମରେ ନ ଆସୁ, କର୍ମ ଇନ୍ଦ୍ରିୟ ଦ୍ୱାରା କୌଣସି ବିକର୍ମ ନ ହଉ। बाप और दादा की मत पर चल अपना बोझ उतार देना है। ବାବାଙ୍କର, ଶିବ ବାବାଙ୍କର, ବ୍ରହ୍ମା ବାବାଙ୍କର ମତରେ ଚାଲିବା, ନିଜର ସବୁ ବୋଝା ଓହ୍ଲେଇ ଦେବା, ପୁରା ହାଲକା ହେଇଯିବା, ଶ୍ରୀମତରେ ଚାଲିବା। ତେବେ ତାର ଜିମେବାର କିଏ ନେବେ? ବାବା ନେବେ। वरदान, अमृत बेले से लेकर रात तक मर्यादा पूर्वक चलने वाले मर्यादा पुरुषोत्तम भव। ବାବାଜୀ ଆଶୀର୍ବାଦ ଦେଲେ, ମର୍ଯ୍ୟାଦା ପୁରୁଷୋତ୍ତମ ହୁଅ। संगम युग की मर्यादाएं ही पुरुषोत्तम बनाती है। ସଙ୍ଗମ ଯୁଗରେ ଆମକୁ ବାବା କ'ଣ ଦେଇଛନ୍ତି? ମର୍ଯ୍ୟାଦା ରୂପକ ରେଖା ଟାଣି ଦେଇଛନ୍ତି। ଅମୃତ ବେଳାରୁ ଉଠିକି ରାତିରେ ଶୋଇବା ପର୍ଯ୍ୟନ୍ତ କ'ଣ ସବୁ ବାବା ଆମକୁ ନିୟମ ଶିଖେଇଛନ୍ତି। ତ ସେ ନିୟମ ପୂର୍ବକ ଯଦି ଚାଲୁଛନ୍ତି, ତେବେ ସ୍ୱତଃ ରୂପରେ ଆମେ ମର୍ଯ୍ୟାଦା ପୁରୁଷୋତ୍ତମ ହେଇଗଲେ। तमोगुणी वायुमंडल वाइब्रेशन से बचने का सहज साधन यह मर्यादाएं हैं। ତମଗୁଣୀ ବାୟୁମଣ୍ଡଳ ହଉ କି ଭାଇବ୍ରେସନ୍ ହଉ, ସେଥିରୁ ଯଦି ଆମେ ସେଫ୍ ରହିବା ପାଇଁ ଚାହୁଁଛନ୍ତି, ବାବା କହୁଛନ୍ତି ମର୍ଯ୍ୟାଦା ପୂର୍ବକ ଜୀବନକୁ ଚଲାଅ। मर्यादाओं के अंदर रहने वाले मेहनत से बच जाते। କେମିତି ଦେଖିବା, କେମିତି ଚାଲିବା, କେମିତି ଭାବିବା, ବାବା ସବୁଥିରେ ଆମକୁ ନିୟମ ଶିଖେଇଛନ୍ତି, ମର୍ଯ୍ୟାଦା ଭିତରେ ରହିବା ପାଇଁ କହିଛନ୍ତି। ଯଦି ମର୍ଯ୍ୟାଦାର ବାହାରକୁ ଗଲେ ତ ମର୍ଯ୍ୟାଦା ପୁରୁଷୋତ୍ତମ କେମିତି ହେଲେ? ତେଣୁ ବାବା କହୁଛନ୍ତି, ଯଦି ମର୍ଯ୍ୟାଦା ଭିତରେ ରହୁଛନ୍ତି, ତେବେ ମେହନତରୁ ଆମେ ବଞ୍ଚିଯିବା। हर कदम के लिए बाप दादा द्वारा मर्यादाएं मिली हुई है। ସବୁ ଜିନିଷରେ ଆମକୁ ମର୍ଯ୍ୟାଦା ମିଳିଛି, ସ୍ମୃତି ପାଇଁ, ଦୃଷ୍ଟି ପାଇଁ, ବୃତ୍ତି ପାଇଁ, ବୋଲ ପାଇଁ, କର୍ମ ପାଇଁ। उसी प्रमाण कदम उठाने से स्वतः ही मर्यादा पुरुषोत्तम बन जाते हैं।
ଯେଉଁଥିପାଇଁ ବାବା ଆମକୁ ମର୍ଯ୍ୟାଦା ଦେଇଛନ୍ତି, ଯଦି ସେଇ ଅନୁସାରେ ଆମେ କଦମ ଉଠାଉଛନ୍ତି, ସେଇ ଅନୁସାରେ ଆମେ ଚାଲୁଛନ୍ତି, ତେବେ ସ୍ୱତଃ ରୂପରେ ମର୍ଯ୍ୟାଦା ପୁରୁଷୋତ୍ତମ ହେଇଗଲେ। तो अमृत बेले से रात तक मर्यादा पूर्वक जीवन हो, तब कहेंगे पुरुषोत्तम, अर्थात साधारण पुरुषों से उत्तम आत्माएं। ଅମୃତ ବେଳରୁ ନେଇକି ରାତି ପର୍ଯ୍ୟନ୍ତ ବାବାଜୀ ଆମକୁ ମର୍ଯ୍ୟାଦା ଭିତରେ ରହିବା ଶିଖେଇଛନ୍ତି। ଯଦି ସେଇ ଅନୁସାରେ ଆମର ଜୀବନ ବନିଛି, ସେଇ ଅନୁସାରେ ଜୀବନକୁ ବନେଇଛନ୍ତି, ତେବେ କୁହାଯିବ ପୁରୁଷୋତ୍ତମ, ଅର୍ଥାତ୍ ସାଧାରଣ ପୁରୁଷଠାରୁ ଉତ୍ତମ ଆତ୍ମା, ଉତ୍ତମ ଆତ୍ମା ବୋଲି କୁହାଯିବ। ତେଣୁ ବାବା କହୁଛନ୍ତି ମର୍ଯ୍ୟାଦା ଭିତରେ ରୁହ। स्लोगन, जो किसी भी बात में स्वयं को मोल्ड कर लेते हैं वही सर्व की दुआओं के पात्र बनते हैं। ଯେକୌଣସି କଥା ବି ହଉ, ଯଦି ସେଇଠି ନିଜକୁ ଆମେ ପରିବର୍ତ୍ତନ କରୁଛନ୍ତି, ନିଜକୁ ମୋଲ୍ଡ କରୁଛନ୍ତି, ତେବେ ସମସ୍ତଙ୍କ ଠାରୁ ଆଶୀର୍ବାଦର ମିଳିଯିବ, ଆଶୀର୍ବାଦର ପାତ୍ର ହେଇଯିବେ। ଆଜିର ସମାନ ହେଉଛି मैं न्यारी व प्यारी आत्मा हूँ। ମୁଁ ନ୍ୟାରା କେଉଁଥିରୁ? ଦେହଠାରୁ, ସମ୍ବନ୍ଧ ଠାରୁ, ଦୁନିଆ ଠାରୁ। ଯେତେ ନ୍ୟାରା ହେବା ସେତିକି ବାବାର ପ୍ୟାରା ହେଇପାରିବା। ତେଣୁ ମୁଁ ନ୍ୟାରା ବା ପ୍ୟାରା ଆତ୍ମା ଅଟେ। चिंतन, हर परिस्थिति में सदा खुश कैसे रहे। ସବୁ ପରିସ୍ଥିତିରେ ଆମ ଭିତରୁ ଆମ ସାମ୍ନାକୁ ତ ଆସିବ ଏକା ପରିସ୍ଥିତି। ଏମିତି ନାହିଁ ଯେ ବାବାର ହେଇଗଲେ ପରିସ୍ଥିତି ଆସିବନି, ଆସିବ। କିନ୍ତୁ ସବୁ ପରିସ୍ଥିତିରେ ଆମେ ଖୁସି କେମିତି ରହିବା, ଆମର ଖୁସି କେମିତି କାୟମ ରହିବ, ତାର ଚିନ୍ତନ କରିବା। ଯୋଗର ଅଭ୍ୟାସ କ'ଣ କରିବା? मैं आत्मा सुखदाता की संतान, मास्टर सुखदाता हूँ, सर्व शक्तियों से संपन्न हूँ। ଯୋଗର ଅଭ୍ୟାସ କରିବା, ମୁଁ ଆତ୍ମା ସୁଖଦାତା ବାବାର ସନ୍ତାନ, ମାଷ୍ଟର ସୁଖଦାତା ଅଟେ, ସବୁଯାକ ଶକ୍ତିରେ ଭରପୁର ଅଟେ। मुझ पर किसी भी प्रकार के दुख की लहर का प्रभाव नहीं पड़ सकता। ଏମିତି ଅଭ୍ୟାସ କରିବା ଯୋଗରେ, ମୋ ଉପରେ କୌଣସି ପ୍ରକାର ଦୁଃଖର ଲହରୀ ତାର ପ୍ରଭାବ ମୋ ଉପରେ ପଡ଼ିପାରିବନି। मैं दुख के प्रभाव से मुक्त ସୁଖ ସ୍ୱରୂପ हूँ। ଏମିତି ଅଭ୍ୟାସ କରିବା, ମୁଁ ଦୁଃଖର ପ୍ରଭାବରୁ ମୁକ୍ତ ସୁଖ ସ୍ୱରୂପ ଆତ୍ମା ଅଟେ। वो प्रभु की प्यारी हूँ, सुख के सागर में समा जाए। ମୁଁ ଦୁଃଖର ପ୍ରଭାବରୁ ମୁକ୍ତ ସୁଖ ସ୍ୱରୂପ ଆତ୍ମା ଅଟେ ବା ପ୍ରଭୁଙ୍କର ପ୍ୟାରୀ ଆତ୍ମା ଅଟେ। ହଁ, ଆଉ କ'ଣ ଅଭ୍ୟାସ କରିବା? ଯୋଗରେ କ'ଣ ଅଭ୍ୟାସ କରିବା? ଯେମିତି ସୁଖର ସାଗର ବାବାଙ୍କ ଭିତରେ ସମାଇ ଯିବା, ସେ ପ୍ୟାରରେ ହଜିଯିବା। ଆଚ୍ଛା, ଓମ୍ ଶାନ୍ତି।